ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟି ହେଉଛି ଆମ୍ବ ପାରିବା ଉପରେ। ତେବେ କେହି କେହି ଆମ୍ବ ଖାଇବା ଅପେକ୍ଷା ଆମ୍ବ ପାରିବାକୁ ବହୁତ ଭଲ ପାଆନ୍ତି। ତା ଭିତରୁ ମୁଁ ମଧ୍ୟ ଜଣେ। ଆମ୍ବ ଖାଇବା ମୋତେ ଏତେ ବି ପସନ୍ଦ ନୁହଁ, କିନ୍ତୁ ଆମ୍ବ ପାରିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଆଙ୍କୁଡ଼ା ଧରିକି ଠିଆ ହେଇଛି। ସେଇଟା ହେଉଛି ଡିମିରି ଗଛ ଆଙ୍କୁଡ଼ା। କାହିଁକିନା ବାଉଁଶ ଆଙ୍କୁଡ଼ା ନଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଡିମିରି ଗଛଟାକୁ ହାଣି ଆଉ ସେଇଥିରେ ଆଙ୍କୁଡ଼ା କରିକି ବର୍ତ୍ତମାନ ମୁଁ ଆମ୍ବ ପାରୁଛି। ଏବେ ପୋଖରୀ ହୁଡ଼ା ଉପରେ ଆମ୍ବ ଗଛଟି। ଆମ୍ବ ପାରିବାକୁ ହେଲେ ନିହାତି ଭାବରେ ପୋଖରୀ ଭିତରେ ପଶିକି ଆମ୍ବ ପାରିବାକୁ ପଡ଼ିବ। ପୋଖରୀଟା ଏତେ ତୀଖ ଅଛି, ଯାହାକି ଆପଣଙ୍କୁ ତା ଭିତରକୁ ଯିବାକୁ ବହୁତ କଷ୍ଟ, ଗୋଡ଼ ଖସି ଯାଉଛି। ମୁଁ ଗୋଟେ ସିଷ୍ଟମରେ ଭିତରକୁ ଯାଇଛି। ଯଦି ଆପଣ ସିଧା ଯାଉଛନ୍ତି, ତାହେଲେ ଗୋଡ଼ ଖସିଯିବ। ମୁଁ କରୁଆ କରୁଆ ଯାଇଛି, ଗୋଡ଼କୁ ବଙ୍କା ରଖିକି ବୁଲେଇ ବୁଲେଇ ମୁଁ ଭିତରକୁ ପଶିଛି, ଯାହାଫଳରେ ମୁଁ ତା ଭିତରକୁ ଧୀରେ ଧୀରେ ଯାଇପାରିବି। ତେବେ ଏ ବର୍ଷ ଯେତିକି ବଉଳ ଆସିଥିଲା, ତ ଅନୁମାନ କରାହେଉଥିଲା ଆମ୍ବ ଗଛ ବହୁତ ଭାଙ୍ଗି ପଡ଼ିବ, କିନ୍ତୁ ଅନୁମାନ ଅନୁସାରେ ଆମ୍ବ ସେତେ ବି ହେଇନି। କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ବର୍ତ୍ତମାନ ଆମ୍ବ ପାଚିବା ସମୟ, ସେଥିପାଇଁ ବର୍ତ୍ତମାନ ଆମ୍ବ ଆମେ ପାରି ଦେଉଛୁ। ଏ ଯେଉଁ କଞ୍ଚା ଆମ୍ବ ଗୁଡ଼ିକ ପାରୁଛୁ, ତାକୁ 2-3 ଦିନ ରଖିଲା ପରେ ସେ ଅଟୋମେଟିକାଲି ପାଚିଯିବ। କାର୍ବାଇଡ଼ ଦେବାକୁ ପଡ଼ିବନି, କାହିଁକିନା ଗରମ ଯେଉଁ ଭଳିଆ ହେଉଛି, ଖରା ଯେଉଁ ଭଳିଆ ହେଉଛି, ଆମ୍ବ 2-3 ଦିନ କ'ଣ, ଗୋଟେ ଦିନ ରଖିଲେ ମଧ୍ୟ ଆମ୍ବ ପାଚିଯିବ ସାଙ୍ଗେ ସାଙ୍ଗେ। ଯେହେତୁ ମୁଁ ଡିମିରି ଗଛକୁ ହାଣି ଆଙ୍କୁଡ଼ା କରିଛି, ଆଙ୍କୁଡ଼ାଟା ଏତେ ଭାରି, ଯାହାଫଳରେ ମୋତେ ଟେକିକି ଆଙ୍କୁଡ଼ାରେ ଆମ୍ବ ପାରିବାକୁ ହାଲିଆ କରିଦେଉଛି। ତଥାପି ଆମ୍ବ ପାରିବା ହେଉଛି ଗୋଟେ ଜୋସ୍। ଆମ୍ବ ଯାହା ବି ହେଇଯାଉ ନା କାହିଁକି, ମୁଁ ପାରିବି। ତବେ ଭିଡ଼ିଓରେ ଆପଣ ଦେଖୁଥିବେ, ଆମ୍ବର ସାଇଜ୍ ଛୋଟ ଛୋଟ ଜଣାପଡ଼ୁଛି, କିନ୍ତୁ ପ୍ରକୃତରେ ତାହା ବଡ଼ ସାଇଜ୍ ଆମ୍ବ। ବର୍ତ୍ତମାନ ଆମ୍ବ ମୁଁ କିଛି ଗୋଟେ ପାରିଦେଲିଣି। ବର୍ତ୍ତମାନ ଯାଉଛି ଆଗ କିଛିଟା ଗୋଟେଇ ଦିଏ, ନହେଲେ ଆଉ ପତ୍ର ଭିତରେ ଲୁଚିଗଲେ ଜଣା ପଡ଼ିବନି ଆମ୍ବଟା କେଉଁଠି ପଡ଼ିଛି।
ଏଠି ଗୋଟେ।
ଖରାବେଳ ସମୟ, କିନ୍ତୁ ଯେହେତୁ ଆମ୍ବ ଗଛ ତଳ ଟିକେ ଛାଇ ସକାଶେ ଭିଡ଼ିଓଟି ଅନ୍ଧାରେ ଦେଖାଯାଉଛି। ଦେଖନ୍ତୁ, ଗଛରେ ବର୍ତ୍ତମାନ କେତେ ଆମ୍ବ ହେଇଛି। ବହୁତ ବଡ଼ ଗଛଟା। ଯେଉଁ ଆମ୍ବ ଗୁଡ଼ାକ ସବୁ ମୁଁ ପାରିଥିଲି, ବର୍ତ୍ତମାନ ସବୁ ତଳେ ପଡ଼ିଛି। ଫାଇନାଲି ଯାଉଛି ତାକୁ ଗୋଟାଇକି ବ୍ୟାଗରେ ରଖିଦେବି, ତାପରେ ଆଉ ପାରିବା। ବର୍ତ୍ତମାନ ମୁଁ ଆମ୍ବ ଗୁଡ଼ାକ ସବୁ ଗୋଟଉଛି, ବ୍ୟାଗରେ ରଖୁଛି। ଦେଖନ୍ତୁ, ଆମ୍ବ ସବୁ ଚାରିଆଡ଼େ କେମିତି ସବୁ ଛିଞ୍ଚତ୍ର ହେଇ ପଡ଼ିଛି। ବର୍ତ୍ତମାନ ଖୋଜି ଖୋଜି ଗୋଟଉଛି, କାହିଁକିନା ପତ୍ର ତଳେ ସେ ଲୁଚିକି ରହିଯିବ। ବର୍ତ୍ତମାନ ଏଇ ଯେଉଁ ପୋଖରୀଟା ଆପଣ ଦେଖୁଛନ୍ତି, ଏ ପୋଖରୀ ବର୍ତ୍ତମାନ ଶୁଖି ଆସିଲାଣି। ଆଉ କିଛି ଦିନ ପରେ, କିଛି ଦିନ ପରେ କ'ଣ, ଏବେ ବି ଆସୁଛନ୍ତି ଜଙ୍ଗଲୀ ବାରହା। ପ୍ରାୟତଃ 20-22 ଜଣ ଏକାବେଳେ ଆସୁଛନ୍ତି। ଗଛରୁ ଯେଉଁ ପାଚିଲା ଆମ୍ବ ସବୁ ପଡ଼ୁଛି, ତାକୁ ଖାଉଛନ୍ତି, ପ୍ଲସ୍ ପଙ୍କ ଭିତରୁ ସେ କ'ଣ ଖାଉଛନ୍ତି ସିଏ ଜାଣିଥିବେ। ପୋଖରୀଟାକୁ ପୁରା ତାଡ଼ିକି ପୁରା ନଷ୍ଟ କରିସାରିଲେଣି। ଆପଣ ଦେଖୁଥିବେ, ପୋଖରୀ ଚାରିପଟ ସବୁ କେମିତି ତଡ଼ା ତଡ଼ି ହେଇଛି। ଆଉ କେହି ତାଡ଼ି ନାହାନ୍ତି, ସେ ସବୁ ବାରହା ମାନେ ଆସି ତାଡ଼ିଛନ୍ତି। ତେବେ ପିଲାବେଳେ ତ ବହୁତ ଆମେ ଏମିତି ଆମ୍ବ ଗୋଟେଇଛୁ, ଆପଣମାନେ ବି ଗୋଟେଇଥିବେ, ବହୁତ ଆମ୍ବ ଗୋଟେଇଥିବେ, ଆମ୍ବ ପାରିଥିବେ। ବର୍ଷା ହେଲେ ମାନେ ସାଙ୍ଗେ ସାଙ୍ଗେ ଘର ଛାଡ଼, ବାହାରକୁ ଚାଲ, କେଉଁଠି ଆମ୍ବ ପଡ଼ିଛି, କେଉଁଠି କ'ଣ ଅଛି, ତାକୁ ଗୋଟେଇକି ଘରକୁ ଆଣ। ପିଲାବେଳ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ଆଉ ସେ ସମୟ ଆସିବନି। ଯାହା ବି ହଉ, ସେଇ ପୁରୁଣା ସ୍ମୃତିକୁ ମନେ ପକାଇ ଆମ୍ବ ଟିକେ ପାରିଦେଲି। ଆଉ କାହିଁକି ନା ଆମ୍ବ ପାରିକି ଖାଇବାର ଯେଉଁ ମଜା ଅଛି, ଆମ୍ବ କିଣିକି ଖାଇବାରେ ସେ ମଜା ନାହିଁ। ତେବେ ଫାଇନାଲି ଯେତିକି ମୁଁ ଆମ୍ବ ପାରିବା କଥା ପାରିଦେଲି, ଆଉ ଯାହା ରହିଲା ତାକୁ ପରେ ଦେଖିବା, କାହିଁକିନା ଏକାବେଳେ ଆମ୍ବଟା ସବୁ ପାରିଦେଲେ ସବୁ ପଚି ସଢ଼ି ନଷ୍ଟ ହୋଇଯିବ। ଏତେ ଗୁଡ଼େ କିଏ ଖାଇବ? ଯେତିକି ପରା ହେଇଛି ପରା ହେଇଛି, ତାପରେ ଦେଖିବା। ଆଉ ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।